ବିଭିନ୍ନ ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକ ଓ କିଛି ବୁଦ୍ଧିଜୀବୀଙ୍କଠାରୁ ଅବଗତ ହୋଇ ଆଜି ସକାଳ 8ଟାରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ସହରର ସର୍ବପୁରାତନ ମହାନଦୀ ତେନ୍ତୁଳି ଘାଟ ପରିଦର୍ଶନରେ ପହଞ୍ଚିଥିଲେ। ରାଜ୍ୟ ତଥା ରାଜ୍ୟ ବାହାରର ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଏହି ଘାଟ ଦେଇ ଡଙ୍ଗା ସାହାଯ୍ୟରେ ମହାନଦୀ ପାର ହେବା ସହିତ ମଧ୍ୟ ଭାଗରେ ଥିବା ମା ଲଙ୍କେଶ୍ୱରୀ ଦେବୀଙ୍କୁ ଦର୍ଶନ ଓ ପିକନିକ୍ ପାଇଁ ଆସୁଥିବା ବେଳେ ଏଠାକାର ଏହି ଅଳିଆ ଆବର୍ଜନା ଓ ଦୁରାବସ୍ଥା ଲାଗି ପର୍ଯ୍ୟଟକ ନାକ ଟେକୁଥିବା ବିଷୟ ଶୁଣି ପୌର ପ୍ରଶାସନ ଉପରେ ବିରକ୍ତି ପ୍ରକାଶ କରିଥିଲେ ଓ ନିଜେ 2 ଘଣ୍ଟା ଭିତରେ ତୁରନ୍ତ ଜେସିବି ମେସିନ୍ ପଠାଇ ପୌର ଅଧିକାରୀ ଋଷି ମାଝୀଙ୍କ ସହିତ ଏ ଘାଟରେ ନିଜେ ବସି କାର୍ଯ୍ୟ ତଦାରଖ କରିଥିଲେ। ଏ ଘାଟରେ ପ୍ରତ୍ୟହ ଗାଧୋଇବାକୁ ଆସୁଥିବା ମହିଳା ଓ ସ୍ଥାନୀୟ ଅଧିବାସୀଙ୍କଠାରୁ ବ୍ୟାପକ ଅସନ୍ତୋଷ ପ୍ରକାଶ କରିଥିବା ଜଣାପଡ଼ିଛି। ଜିଲ୍ଲାପାଳଙ୍କ ଆଜିର ଏହି ତୁରନ୍ତ ପଦକ୍ଷେପକୁ ନେଇ ଏହି ଅଞ୍ଚଳର ଅଧିବାସୀ ଓ ବୁଦ୍ଧିଜୀବୀ ମହଲରେ ଖୁସି ପ୍ରକାଶ ପାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଡଲିଙ୍କ ରିପୋର୍ଟ, A1 ଓଡ଼ିଶା।